ପହରରେ ହେଉଛି ସ୍କୁଟି ଚୋରି। ଲୋକଙ୍କ ଆଖିରେ ଧୂଳି ଦେଇ ଚୋର କରୁଛି ଚୋରି। ଆଉ ଚୋରି ବି ଏମିତି ହୋଇପାରେ ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗାଡ଼ି ସାଇଡ୍ କରିଦେବାକୁ କହି ଘରୁ ଚାବି ମାଗି ଆଣି ହେଉଛି ଚୋରି, ଯାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
हाँ। ऐसा टाइमिंग नहीं था सर, हमको ना एक घंटे बात करिए, हम आपको एड्रेस लेके देख लेते हैं। हम अभी हैं नहीं ऑफिस में। प्रॉब्लम ये है ना आपके यहाँ, हम आपको फ़ोन करते हैं भैया, हमको आधे घंटे बाद। तो बहुत कम एज की लड़की है।
बहुत छोटी है भाई।
ये कंप्लेन नहीं किया आपने?
गई गई। ये जो आई है।
ତେବେ ଏହି ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ, ସ୍କୁଲ ୟୁନିଫର୍ମ ପିନ୍ଧି ଝିଅଟି ସ୍କୁଟି ଘରୁ ବାହାର କରୁଛି। ଆପଣ ଭାବୁଥିବେ ଝିଅଟି ନିଜ ଘରୁ ସ୍କୁଟି ବାହାର କରୁଥିବ, ହେଲେ ଘଟଣାଟି ଓଲଟା ଘଟିଛି। ଆପଣ ଯାହା ଭାବୁଛନ୍ତି ତାହା ଭୁଲ ଭାବୁଛନ୍ତି। ଏଠି ଯେଉଁ ଝିଅଟିକୁ ଆପଣ ସ୍କୁଲ ୟୁନିଫର୍ମରେ ଦେଖୁଛନ୍ତି, ସେ କୌଣସି ସ୍କୁଲର ଛାତ୍ରୀ ନୁହନ୍ତି, ସିଏ ଚୋର ଅଟନ୍ତି। ଆଉ ସ୍କୁଟି ଚୋରି କରିବା ପାଇଁ ଏହିଭଳି ନିଆରା ଉପାୟ ଅବଲମ୍ବନ କରି ନୂଆ କୌଶଳ ପ୍ରୟୋଗ କରି ସ୍କୁଟି ଚୋରି କରୁଛନ୍ତି, ଯେମିତି କାହାର ସନ୍ଦେହ ସୃଷ୍ଟି ନ ହେବ। ହେଲେ ଚୋରର ସବୁ କଳା କାରନାମା ସିସିଟିଭିରେ ଏବେ କଏଦ ହୋଇଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାରାଣାସୀ ଦୁର୍ଗାକୁଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଘଟଣା। ଚୋରି କରିବାର କୌଶଳ ଲୋକଙ୍କୁ ଏବେ ଚକିତ କରିଛି। ସ୍କୁଲ ୟୁନିଫର୍ମରେ ଥିବା ଜଣେ ଝିଅ କବୀର ନଗରର ଏକ ଆପାର୍ଟମେଣ୍ଟରୁ ସ୍କୁଟର ଚୋରି କରି ନେଉଥିବାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁଯାୟୀ, ଝିଅଟି ଫ୍ଲାଟ୍ରେ ରହୁଥିବା ଜଣେ ମହିଳାଙ୍କ ନିକଟକୁ ଯାଇ ସ୍କୁଟର ହଟାଇବାକୁ ପଡ଼ିବ ବୋଲି ଚାବି ମାଗିଥିଲେ। ସ୍କୁଲ ୟୁନିଫର୍ମ ହେତୁ ଝିଅଟିକୁ ବିଶ୍ୱାସ କରି ମହିଳା ଜଣକ ଚାବି ଦେଇ ଦେଇଥିଲେ। ଏହାପରେ ଝିଅଟି ନୀରବରେ ତଳକୁ ଯାଇ ସ୍କୁଟର ଷ୍ଟାର୍ଟ କଲା ଆଉ ବିନା ଦ୍ୱନ୍ଦ୍ୱରେ ଗାଡ଼ି ନେଇ ବାହାରକୁ ଚାଲିଗଲା। ତେବେ ସିସିଟିଭିରେ ଏବେ କଏଦ ହୋଇଥିବା ଭିଡ଼ିଓ ଅନୁସାରେ ଅପରାଧୀଙ୍କୁ ଏବେ ଖୋଜୁଛି ପୋଲିସ। Bureau report, NNS Odia.